ଦେଖ, ଯାହାକୁ ପ୍ରତିକଳ୍ପନ ବୁଝି ଆସୁନି, ସେ ପୁରା ଭିଡିଓ ଯାଇ ଦେଇକି ଦେଖିଦିଅ, ପୁରା କନସେପ୍ଟ ଭିଡିଓ ପୁରା ଆସିଯିବ, କୌଣସି ଡାଉଟ ରହିବ ନାହିଁ। ଦେଖ, ସେ ଷ୍ଟେପ ସର୍ବପ୍ରଥମ ସମୀକରଣ 1 ଆଉ 2 ର ନାମକରଣ କରିବା। X plus y minus a equal to 0, equation 1, ax plus by minus b square, equation 2। ହେଲା କି ନାହିଁ? ହେଲା କି ନାହିଁ? ଫେର ଇକ୍ୱେସନ 1 ରୁ y ର ମୂଲ୍ୟ ନିର୍ଣ୍ଣୟ କରିବ। ଇକ୍ୱେସନ 1 ରୁ x plus y minus a equal to 0, y equal to କେତେ ହବ? A minus x। ଏହାକୁ ଇକ୍ୱେସନ କେତେ ଦବ? 3 ଦେବ। ସେ y ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କରିବ। Y ର ଲେଖିଦବ, y ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। କଲେ କେତେ ହବ ଦେଖ, ax plus by minus b square equal to 0। So ଦେଖ, ax plus b, y ର ମୂଲ୍ୟ କେତେ? A minus x minus b square equal to କେତେ ହବ? 0 ହବ। ସୋ ax ଦେଖ ପ୍ଲସ୍ କେତେ ହବ? Ab minus କେତେ ହବ? Bx minus b square equal to 0। X କୁ ଗୋଟେ ପଟେ ରଖ, ବାକିକୁ ଡାହାଣ ପାର୍ଶ୍ୱକୁ ନେଇଯିବ। ଦେଖ, ଏବେ ଦେଖ, ax minus bx equal to a ଡାହାଣ ପାର୍ଶ୍ୱକୁ ଯିବ, ଯିବ କି ନାହିଁ? ତ ଇଏ ହେଇଯିବ minus ab plus b square ହେଇଯିବ। ଦେଖ, ଏଠୁ x common ନେଇଯାଅ, x common ନେଇ a minus b ହେବ। ଦେଖ, ଏଠି ବି ମାଇନସ କମନ ନେଇଯିବ, ଏଠି a minus b ଆସିଯିବ। ଦେଖ, ମାଇନସ ଯଦି b common ନେଇଯିବ, ମାଇନସ a minus b ହେଇଯିବ, ହେଇଯିବ କି ନାହିଁ? ତ ଏବେ ଆମକୁ x ଦରକାର, ତ minus b, a minus b whole by କେତେ ହବ? A minus b, a cancel ହେଇଯିବ। ସୋ x equal to କେତେ ହେଇଯିବ? Minus b। X equal to କେତେ ହେଲା? Minus b। ଏବେ x ର ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ କରିବ। ଦେଖ, x ର ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ କରାଯାଉ। କଲେ କେତେ ହବ ଦେଖ, y equal to କେତେ ଅଛି? Y equal to a minus x ଅଛି। So y equal to a, x ର ଭ୍ୟାଲୁ କେତେ? ମାଇନସ b। ଦେଖ, ଧ୍ୟାନ ଦେବ, କାହିଁକି ନା a minus b ଅଛି, ତ a plus b ହେବ। ତ ନିର୍ଣ୍ଣୟ ସମାଧାନଟି କେତେ ହେଲା? କେତେ ହେଲା? ନିର୍ଣ୍ଣୟ ସମାଧାନଟି x comma y equal to minus b comma a plus b। ଇଏ ହେଲା ଆମର ସମାଧାନ। କିଛି ଅସୁବିଧା ଅଛି କି? ଏ ନିର୍ଣ୍ଣୟ ସମାଧାନ, ଇଏ ହେଲା ଆମର ପ୍ରତିକଳ୍ପନ ପଦ୍ଧତି। ତ ତମେ 1 ନମ୍ବର, 2 ନମ୍ବର, 3 ନମ୍ବର କୁ 18 ଟାଇମ, 18ଟା ମ୍ୟାଥ, 18ଟା କ୍ୱେଶ୍ଚିନ୍ ଅଛି ନା, 18 ଥର ପ୍ରତିକଳ୍ପନ ପଦ୍ଧତିରେ କରିବ। ହେଲା? କିଛି ଅସୁବିଧା ଅଛି କି? ଦେଖ, ନେକ୍ସଟ ଆଉ କୋଉଟା ଡାଉଟ ଅଛି?